ସକାଳୁ ସକାଳୁ ଆଇନା ଦେଖି ଦେଖି ଭାବିଲି, ଏଟା ମୁହଁ ନା ଆମାଜନ ଜଙ୍ଗଲ? ବୁଢ଼ିଆଣୀ ବସା କରିଗଲେଣି। ତାଙ୍କ ବସା ଭାଙ୍ଗି ଜଙ୍ଗଲ ଛିଆଛି କରି ଘରର ମୁଣ୍ଡି ପାଖରେ ବସିକି ଗିଳିଲି। ତାପରେ ଫ୍ୟାନ୍ ତଳେ ବସି ବସି ମତେ ହେଲା ଗରମ, ସିଧା ଦାଣ୍ଡି ମାଇଲି ଖରାକୁ।
ଡିପ୍ରେସନ।
ତସରିଫ ରଖୁ ରଖୁ ଜଳିଗଲା। ସେଠୁ ଆସିକି ଦେଖୁ ଦେଖୁ ଆମ ଖୋଲା ପଡିଆରେ କେଇଟା ଧଳା ଦୁବ ଗଜିରିଛି। ଟାଇମ ୱେଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ପୁରେଇ ଚଷିଦେଲି। ତାପରେ ସାଙ୍ଗେ ସାଙ୍ଗେ ଅନ୍ନ ଧ୍ୱଂସ କରିଦେଇକି ମତେ ଭାରି ଜୋର ନିଦ ମାଇଲା। ବିଛଣା ବିଛଣା ବାଗେଇ ଦେଇ ବାହାରିଗଲି ୱାର୍କଆଉଟ କରିବାକୁ। ସନ୍ଧ୍ୟାବେଳେ ମେଢ ଲୋଡ କରି ଚାଲିଲି ମାର୍କେଟ। ମୋ ପାଟିରେ ଲିଚି ପୁରେଇକି ମୋ ମୁହଁରେ ଜବାବ ଦେଇ ସାରିଲା ପରେ ମନ ଇଚ୍ଛା କିଣାକିଣି କଲେ, କାହିଁକି ନା ତାଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି। ସେଠୁ ଆସିକି ରାତିରେ ଥୋପ ମୁଣ୍ଡରେ ଗଳେଇକି ଏଠୁ ବାହାରିଲୁ, ଆ ପାଖରେ ପହଞ୍ଚିଲୁ। ୟାର ନାକଟା ଆଗେ ଜନ୍ମ ହେଇଥିଲା, ତା 21 ଦିନ ପରେ ଯାଇକି ଇଏ ଜନ୍ମ ହେଲା। ମତେ ଦେଖିକି ସେ ଏମିତି ହେଲା ଯେମିତି ବିଛୁଆ ଦେଇ ବାଇଟଙ୍କ ଗୋଳେଇକି କିଏ ଅଜାଘରେ ଘଷି ପକେଇଛି। ଆଜିର ମିନି ବ୍ଲଗଟି ଏତିକି। ଏହାର ସମ୍ପୂର୍ଣ୍ଣ ବ୍ଲଗଟେ ଅଛି, ଜଲ୍ଦି ଯାଇ ଦେଖିଲ ନା ନାହିଁ? ଜୟ ଶ୍ରୀ ଜଗନ୍ନାଥ।
ରସାଲି ରସ ମନ୍ଦାର।